ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପରେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରକୁ ଯାଜପୁର ବିଧାୟିକା ସୁଜାତା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ସାମିଲ ହୋଇ ରକ୍ତଦାନ କରିଥିଲେ। ନବୀନଙ୍କ ଉଦ୍ୟମରେ ଓଡ଼ିଶା ଯେତିକି ବିକଶିତ ହୋଇଛି, ସେଥିପାଇଁ ରାଜ୍ୟବାସୀ ତାଙ୍କୁ ହୃଦୟରେ ରଖିଛନ୍ତି। ତେଣୁ ତାଙ୍କର ଦୀର୍ଘାୟୁ କାମନା କରି କେକ୍ କାଟିଥିଲେ କର୍ମୀ ଓ ନେତା। ଏହି ଅବସରରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପରିଷଦ, ଛାତ୍ର ଓ ଯୁବ ବିଜେଡିର କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଓଡ଼ିଶା ଜନମାନସର ନେତା, ବିଜୁ ଜନତା ଦଳ ସୁପ୍ରିମୋ, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 79ତମ ଜନ୍ମଦିବସ। ଏହି ଜନ୍ମଦିବସରେ ଯାଜପୁରର ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଜାଗାରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ମଣିଷଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତିର ବ୍ୟବସ୍ଥା ହେଇଛି। ସମସ୍ତେ ଏତେ ଉତ୍ସାହିତ। ନିର୍ବାଚନରେ ବିଜୁ ଜନତା ଦଳ ହାରି ଯାଇଥିଲେ ମଧ୍ୟ ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ଦେଖିଥିବେ ଭୁବନେଶ୍ୱରରେ ମଣ୍ଡପ ଦର୍ଶନ କରିବା କଥା ହଉ ଏବଂ ସାଧାରଣ ଲୋକଙ୍କ ଭିତରେ ଏମିତି ଭାବରେ ଛାପ ନବୀନ ବାବୁଙ୍କର ଅଛି, ଯେଉଁଟାକି ସାଧାରଣ ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଖାଲି ଏଇଠି ଯାଜପୁରରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଜଣେ ଜୀବନ ବଞ୍ଚାଇବା ପାଇଁ ରକ୍ତଟେ ଦେବା ପାଇଁ ଆଜି ସମସ୍ତେ ସଜାଗ ହେଇକି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। 179 ୟୁନିଟ୍ ରକ୍ତ ପାଇଁ ଆମେ ଅଛୁ ଯୋଜନା ଭିତରେ। ମୁଁ ଆଶା କରୁଛି ଆହୁରି ଯେଉଁ ପରିମାଣରେ ଲୋକ ଆସିଛନ୍ତି ତାଠୁ ବହୁତ ଅଧିକ ହେବ। ତଥାପି ଆମେ ଯେହେତୁ ଆଜି ସାରା ଓଡ଼ିଶା ସାରା ହେଉଛି, ଯାଜପୁରରେ ଯେଉଁ ବ୍ଲଡ଼ କ୍ୟାମ୍ପ, ବ୍ଲଡ଼ ବ୍ୟାଙ୍କରେ ଯେତିକି ତାଙ୍କର ସୀମା, ସେଇ ସୀମାରୁ ଆମେ ଅତିକ୍ରମ ନ କରିକି 179ରୁ 200 ଭିତରେ ରଖିବୁ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଆଜି ହେଇଛି ବିରଜା କଲ୍ୟାଣୀ ମଣ୍ଡପ ଠାରେ ଯାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ। ତ ଆଜି ଦେଖନ୍ତୁ, ଯାହାଙ୍କୁ ସେ 4.5 କୋଟି ଜନତାଙ୍କୁ ଯେତେବେଳେ ତାଙ୍କ ପରିବାର ବୋଲି ଭାବିଥିଲେ, ସେ ପରିବାରର ଖୁସି ନିଶ୍ଚିତ ଭାବରେ ଏଠି ଆପଣମାନେ ଜାଣିପାରୁଥିବେ। ଯାହାକି ଆପଣ ଦେଖୁଥିବେ ଯେ ପରିବାରଙ୍କର ଖୁସି ଆଜି ଜୟ ନବୀନ, ସମସ୍ତେ ଆଜି ତାଙ୍କ ସମସ୍ତଙ୍କ ମନ ଭିତରେ ସେଇ ଧ୍ୱନି, ଯାହାକି ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସେବା କରୁଥିଲେ, ଆଜି ଓଡ଼ିଶାର ବିକାଶ କରିଛନ୍ତି। ତେଣୁ ସେଇ ଜନପ୍ରିୟ ଭାବରେ ଜନତାଙ୍କର ଖୁସି ଆଜି ଏ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ଆସି ସମସ୍ତେ ଏଠି ରକ୍ତ ଦାନ କରୁଛନ୍ତି, ଛାତ୍ର, ଯୁବ, ମହିଳା ସମସ୍ତେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।